ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗିଲ ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ସହ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ତ ଦେଖନ୍ତୁ, ଆଜି ଦେଖନ୍ତୁ, ଘର ପୁରା କାଲି ଝଡ଼ା ହେଇଛି ଆଉ ଘର ସାରା ପୁରା ଜାମ୍ ହେଇକି ପଡ଼ିଛି। ଦେଖନ୍ତୁ, ଖଟ ସାରା ପୁରା ଥୁଆ ହେଇଛି। କାଲି ସବୁ ଘର ଝଡ଼ାଝଡ଼ି ହେଇସାରିଥିଲା। ଆଉ ଝିଅର ଏକୋଇଶିଆ ପାଇଁ ସବୁ ଯୁଆଡ଼େ ଦେଖି ଅଳିଆ ହେଇକି ଖାଲି ପଡ଼ିଛି ଘର ସାରା। ତ ଏଠି ମୋ ଜୀବନଟା ଶୋଇଛି, ଯେଉଁ ହଇରାଣ କରୁଛି, ରାତି ସାରା ଶୋଉନି, ଦିନରେ ଖାଲି ଶୋଉଛି। ଦେଖନ୍ତୁ, ଯୁଆଡ଼େ ଘର ସାରା ଦେଖିବେ ଖାଲି ଅଳିଆ ହେଇକି ପଡ଼ିଛି। ସବୁ ଘରରେ ଝଡ଼ା ହେଇଯାଇଛି, କିନ୍ତୁ କିଛି ଜିନିଷ ସଜାସଜି ହେଇନି। ତ ଆଜି ଏଗୁଡ଼ା ସବୁ ସଜା ହେବ। ସଜା ହେଲା ପରେ ସବୁ ବନ୍ଧୁବାନ୍ଧବଙ୍କୁ ଫୋନ୍ କରି କୁହାହେଇଯାଇଛି। ଆଉ ଖାଲି ରହିଲା ମାର୍କେଟିଂ କରିବା। ଆଉ କାଲି ଆମର ଗାଁ ହାଟ। ତ କାଲି ଆମର ଗାଁ ହାଟ, କାଲି ରବିବାର। କାଲି ଗାଁ ହାଟରୁ ଯାଇକି ସବୁ ପନିପରିବା ସଉଦାପତ୍ର କାଲି ସବୁ ଆସିବ। ଏଇ ବିଲେଇ ଶୋଇଛି ଆଗରେ ଆସିକି। ତ ଆଉ କାମ ମାନେ ଫାଙ୍କା ନାହିଁ, ଫୁର୍ସତ ବି ନାହିଁ ଟିକେ। ଦେଖନ୍ତୁ, ପାଗଳି ଏବେ ଉଠି ବ୍ରସ୍ କରୁଛନ୍ତି। ଏ ହେ, କେତେ ଗଧଟେ ରେ। ତ ଚାଲନ୍ତୁ, ଆଗେ ଯିବା ଆଜି ଟିକେ ମାର୍କେଟ। ମାର୍କେଟ ଯାଇକି ସେ ଯେଉଁ ହେବ ଆମର ରୋଷେଇ, ସେ ଗୋଟେ ଜିନିଷ ଅର୍ଡ଼ର କରାହେବ ଆଉ ତାକୁ ଅର୍ଡ଼ର ଦେଇ ଦେଇ ଆସିବା, ଆଡ଼ଭାନ୍ସ ବି ଦେଇ ଦେଇ ଆସିବା। ଆଉ ମା ତାଙ୍କର କରୁଛନ୍ତି ଖାଇବା ପାଗିଳିଙ୍କ ପାଇଁ। ମୁଁ ଖାଇଦେଇ ଯାଉଛି, ଆସିମି। ଏଇଟା କ'ଣ ସବୁ ପୋଛି ଦେଇଛୁ? ମୁଁ କହିନି ପୋଛି ଦେଇଛୁ ଏଗୁଡ଼ା ସବୁ? ହଁ। ତ ଫ୍ରେଣ୍ଡ, ଏଗୁଡ଼ା ସବୁ ଆମର ପୋଛା ସରିଛି। ମା ତାଙ୍କର ପୋଛିକି ଆଣି ସବୁ ରଖିଦେଇଛନ୍ତି, ଧୂଳି ହେଇଥିଲା ଯେଉଁ। ତ ଖାଲି ରଖିବା ଆମେ ଉପରେ। ମୁଁ ଯାଏ ଛକରୁ ଦେଇ ଦେଇକି ଆସେ ଆଡ଼ଭାନ୍ସଟା। ଆଉ ଏ ଯେଉଁ ଜିନିଷ ଆସିବ ଏକୋଇଶିଆ ପାଇଁ। ତ ଫ୍ରେଣ୍ଡ, ଆଉ 9 ତାରିଖ ହେଲା ଝିଅର ଏକୋଇଶିଆ। ତ ଆଜି ହେଲା 7 ତାରିଖ। ଆଉ ମୋ ତରଫରୁ ଆପଣଙ୍କୁ, ଆପଣ ସପରିବାରକୁ ନିମନ୍ତ୍ରଣ ରହିଲା। 9 ତାରିଖ ଦିନ ସନ୍ଧ୍ୟାବେଳେ, ସୋମବାର ସନ୍ଧ୍ୟା 6 ଘଟିକାରେ ଆସିକି କର୍ଦ୍ଦା ମଣ୍ଡପ ପାଖରେ ପହଞ୍ଚିବେ। ତ ଆୟୋଜନ ଆଉ ଘର ପାଖରେ କିଛି କରିହେଲାନି, ଟେଣ୍ଟ ଫେଣ୍ଟ ମାରି ହେଲାନି, କାରଣ ମେଘ ଦେଖୁଛନ୍ତି, ଲଘୁଚାପ କେତେ ଜୋରସେ ହେଉଛି। ମାନେ 4-5 ଦିନ ହେଲା ପୁରା ଲଗାତାର ବର୍ଷା ହେଉଛି। ମାନେ ପୁରା ବାଡ଼ି ଫାଡ଼ି ଆମର ପୁରା ଓଦା ହେଇଯାଇଛି, ମାନେ ପୁରା କାଦୁଅ, ଓଦା ତ ନୁହଁ, ମାନେ କାଦୁଅ ପୁରା ହେଇଯାଇଛି, ଏତେ ଯେଉଁ ମେଘ ହେଇଛି ଯେ। ତ ଦେଖାଉଛି, ରୁହନ୍ତୁ। ଏଇଟା ସବୁ କୁହାହେଇଥିଲା ସଫା କରିବା ପାଇଁ, ଲୋକକୁ କହିଥିନି ଆସିକି ଗଛ ଫଛଟା ସଫା କରିଥାନ୍ତା। ଆଉ ମାନେ ମେଘ ଯେତେବେଳେ ଲଘୁଚାପ ନ ହେଇଥିଲା, ଆଉ ଏଗୁଡ଼ା ସବୁ କାଟି କୁଟାକିନା ସବୁ ସଫା କରିଥାନ୍ତା, ଘାସ ଫାସରା କରିଦେଇଥିନେ, ଏଇଠି ଟେଣ୍ଟ ମରା ହେଇଥାନ୍ତା। ଏ ଘର ଦେଖନ୍ତୁ, ଉପରେ ବି ଆମର ଗଛ ଉଠି ଯାଇଛି। ଏଇଟା ତ ପ୍ରତିବର୍ଷ ଦିୱାଲିକି ଲିଚୁ ଲାଗିବ, ଆଉ ଲିଚୁ ଲାଗିନେ ଏଇଟା କଟା ହୁଏ। ଆଉ କଟା ହେଇନଥିଲା, ତା ଟାଇମ୍ ବି ହେଇନି। ତ ଲୋକ ଜଣ କରିଥିନି, ସେ ଆସିକି ସଫା କରିଥାନ୍ତା ବାଡ଼ିଟା, କିନ୍ତୁ ଏଇ ମେଘରେ ଯେଉଁ କାଦୁଅ ପୁରା ହେଇଗଲା, ସେଇଥିପାଇଁ ଆଉ ଏଠି ସଫା ହେଲାନି। ଆଉ ତାପରେ ଏଇଟା ସେଇଥିପାଇଁ ମଣ୍ଡପରେ ପୁରା ଆୟୋଜନ ହେଇଗଲା। ଆଉ ଏ ମେଘ ପାଇଁ କିଏ ଏଠିକି ଲୋକ ଚାଲିପାରିବେନି, ଏଇଟା କାଦୁଅ ପୁରା ତଳ ହେଇଯାଇଛି। ତ ସେଥିପାଇଁ ଆୟୋଜନ ଯେତିକି ସବୁ ଆମର ମଣ୍ଡପରେ ହେଲା। ତ ମଣ୍ଡପକୁ ସେଦିନ ସବୁ ଜିନିଷପତ୍ର କିଣାକିଣି ହେଇକି ସେଇ ହାଟ ପାଖରେ ମଣ୍ଡପଟା, ସେ ମଣ୍ଡପରେ ରଖିଦିଆହେବ ରବିବାର ଦିନ। ଆଉ ସୋମବାର ଦିନ ସକାଳୁ ତ ଦାଦା ହେରିକା ଯାଇକି, ଦାଦା ରୋଷେଇଆ ହେରିକା ଯାଇକି ସେଠି କାମ ତାଙ୍କ ଷ୍ଟାର୍ଟ କରିବେ। ଆଉ ମୁଁ ତ ଟିକେ ଯାଇପାରିବିନି, କାରଣ ସକାଳୁ ମୋତେ କହିଥିଲେ ମାନେ 21 ଦିନ ପର୍ଯ୍ୟନ୍ତ ବାପା ମାଆଙ୍କୁ ମାନେ ପାଳିକି ରହିବା ପାଇଁ। ତ ମୁଁ ଦାଢ଼ି ଏରିଆ କାଟିବି, କାଟି ନାହିଁ, ସେଦିନ କାଟିବି। କାଟିଲା ପରେ ଆସିନି ନନା ଘର ଆସିକି ମାର୍ଜନା ଏରିଆ କରିବେ। ଆଉ ପାଗିଳିଙ୍କ ପାଇଁ ବି ମାନେ ଇଆଡ଼େ ରହିଛି, ଛୁଆଙ୍କ ପାଇଁ କ୍ଷୀରି ହେବ ସକାଳୁ। ଜୀବନଟା ପୁରା ଶୋଇ ମାନେ କୁହନ୍ତୁନି, ରାତି ସାରା ଏତେ ହଇରାଣ କରୁଛି, ମାନେ ରାତି ସାରା ଶୋଉନି, ସକାଳ ହେଲା ବେଳକୁ ପୁରା ଶୋଇପଡ଼ୁଛି ଖାଇକି। ସେଇ 6ଟା ଯଦି ଶୋଇଥିବ, ରାତି ଥରେ ଥରେ 3ଟାରେ ଶୋଇପଡ଼ୁଛି, 3ଟା 4ଟାରେ ଏଇଭଳିଆ ଶୋଉଛି, କିନ୍ତୁ ଆଉ ସକାଳୁ ଉଠୁଛି, ଉଠିକି ଖାଇ ଦେଇକି ଏକାଥରେ ଶୋଉଛି। ତ ଆଉ କୁହନ୍ତୁ କୁହନ୍ତୁ, 3 ଦିନ ହେଲା ଆମର ପୁରା ବ୍ୟାଣ୍ଡ ବଜେଇ ଦେଇଛି ମୋ ଜୀବନଟା। ତ ଦେଖନ୍ତୁ, ଏଇଟା ସବୁ ଆମର ଚିଠା ରୋଷିଆ ଦେଇସାରିଛି। ରୋଷିଆ ବ୍ରାହ୍ମଣ ଆମର ସବୁ ଚିଠା ଦେଇସାରିଛନ୍ତି। ଚିଠାରୁ ଏଇଟା ଆମର ଯେଉଁ ରହିଲା ଆମର ସଉଦାପତ୍ର, ଏଟା କାଲି ଦିଆ ସରିଥିଲା। କାଲି ନେଇ ତାଙ୍କୁ ଆଡ଼ଭାନ୍ସ ଦେଇଦେଇଛି। ଆଉ ଚିଠା ବି ଆଉ ଗୋଟେ ଏକ୍ସଟ୍ରା ଲେଖିକି ନେଇକି ଦେଇଦେଇଛି। ଆଉ ଏଟା ରହିଲା ଖାଲି ବନସ୍ପତି ଜିନିଷ, ଏଟା ବି ଦିଆହେଇନି। ଏ ବନସ୍ପତି ଜିନିଷ ଯେଉଁ ଆସିବ, ସେ ରାତିରେ ଖୋଲୁନଥିଲା ତାକୁ। ନା ବା, ସେଇଟା ବା କହୁଛି, ଯାଉଛି ତାକୁ ଦେଇ ଦେଇ ଆସିମି ଚିଠାଟା, ଆଉ ଆଡ଼ଭାନ୍ସ ଦେଇ ଦେଇ ଆସି। ପରିବା ସଉଦାଟା ଖାଲି ଦେନି। ସେ ବା ରାତିରେ ଖୋଲୁନି ନା, କିଛି ନାହିଁ ନା ପର୍ବପର୍ବାଣି, ସେ ଆସିକି ଖୋଲୁନି। ଆଉ ତ ଚାଲନ୍ତୁ, ଏଇ ବନସ୍ପତି ଚିଠାଟା ଦେଇ ଦେଇ ଆସିନି। କୋଉଟା? ହଁ, ସେ ଏଇଟା ଉଠେଇଦେନେ, ଏଇଟା ତ ଯେତିକି ଅଳିଆ ହେଇକି ଯାହା ପଡ଼ିଛି ସବୁ ତାଜାକୁ ଉଠା ହବ। ଉଠା ହେଲା ପରେ ହଁ, ବ୍ଲାଙ୍କେଟ୍ ବାହାରିବ, ଆଉ ତାପରେ ଥାକରେ ରହିବ ଏ ଜିନିଷଟା। ଆଉ ତ ଆଗେ ଚାଲନ୍ତୁ ଛକକୁ ଯିବା, ଯାଇକି ମା ଚିଠା ଦେଇ ଦେଇ ଆସିନେ ଗୋଟେ ଟେନସନ୍ ଯିବ। ସିଏ ତାଙ୍କର ଖୋଲିକି କାଲି ମାନେ ପହରଦିନ 9 ତାରିଖ ତ ସୋମବାର ଦିନ, ସେ କାଲି ଖୋଲିକି ସବୁ ରଖିଥିବ, କାହାକୁ ଗୋଟେ କହିନେ ଭୋଗ ଜିନିଷ ଆଣିକି ଦେଇ ଦେଇଯିବ। ଆଉ ପାଗିଳି ସେଠି ଶୋଇ ଶୋଇ ଖାଲି ଏଠିକି ଶୋଇବ ବୋଲି ଟିକେ ଟିକେ ଚାଲି ଆସୁଛନ୍ତି, ଦେଖିଦେବେ ମୋ ଖଟଟା ଠିକ୍ ଅଛି ନା। ଦେଖନ୍ତୁ ଜୀବନ କ'ଣ ପୁତୁ କରିଦେଲା କି?
କେଜାଣି ଏମିତି କଣ ହେଲାଣି।
ମୋ ଜୀବନର ପରିସ୍ରା କି ଝାଡ଼ା ହେଇଗଲେ ସେ ଖାଲି ଏଇଭଳିଆ ମୋଡ଼ି ମାଡ଼ି ହବ।
ଝାଡ଼ା ହେଲେ ତ
ଝାଡ଼ା ହେଲେ ପୁରା କାନ୍ଦିକି ଫଟେଇଦବ ଘର ଦ୍ୱାର, କିନ୍ତୁ ପରିସ୍ରା କଲେ ଖାଲି ଏଇଭଳିଆ ମୋଡ଼ି ମୋଡ଼ା ହବ। ତ ପାଗିଳିଙ୍କର
21 ଆଇନି, ତା ପାଇଁ ତା ବଡ଼ ମାଉସୀ ନେଇ ପଳାଇଲାଣି ଜିନିଷ।
ତ ପାଗିଳିଙ୍କର ବି ଗୋଟେ ମେଡ଼ିସିନ ଅଛି, ଯେଉଁ ସିଜରିନ୍ ଯେଉଁ ଜାଗାଟା ହେଇ ଯେଉଁଠି ହେଇଥିଲା, ସିଜରିନ୍ ଜାଗାଟା ଟିକେ ପୁରା କ'ଣ କହିଲେ ପାଚିଲା ଭଳିଆ ଟିକେ ହେଇଛି। ତ ବଥା କମିବା ପାଇଁ ଗୋଟେ ମେଡ଼ିସିନ ଆମର ଦେଇ ଲେଖିଥିଲେ, ସେଇଟା ସରିଗଲାଣି। ସେଇଟା ଏଇଠି ବାବୁ ଭାଇକି କହିଥିନି, ସେ କହିଲେ ହଁ ଅଛି, ଆସି ନେଇଯିବୁ। ଚାଲ ସେଟା ବି ନେଇ ଆସିବା। ଗୋଟେ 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 ଜିନିଷ ନେଇ ଆସିନେ କାମ ଛିଣ୍ଡିଯିବ। ଆହୁରି ପାଗିଳିଙ୍କର କ'ଣ ଆସିବ, ଝିଅର ଗୋଟେ ହଗିସ୍ ଆସିବ।
ଖାଲି ଅଳସ ଭାଙ୍ଗୁଛି। ହଁ, ଖାଇମିନି ନା, ମତେ ଭୋକ ଲାଗିଲାଣି ଜୋରସୋର। କି ନିଦ ଲୋ ମୋ ମାର। କି ଭଜା କି? କି ଭଜା ଭାଜିଛ ନା? ନିଅ ବା, ତମର ଫୋନ ଆସୁଛି।
ଦେଖନ୍ତୁ, 4-5 ଦିନ ହେଲା ଆମର ସଫା ହେଉଛି ମେଞ୍ଚେ ମେଞ୍ଚେ ଯେଉଁ ମେଘ ପାଇଁ। ଏ ହେଇ ଏଇଟା ଏଇଠି ରହିଥା। ମା ତାଙ୍କର ଏଇଟା ଡେଲି ସଫା କରୁଛନ୍ତି ଆସିକି। ପାଗ ଜମା ଦେଉନଥିଲା, କାଲି ପହରଦିନ ଟିକେ ପାଗ ଦେଇଛି।
ଆଉ ସେଇଥିପାଇଁ ଯେତିକି ସବୁ ଖୋଲା ହେଇଥିଲା ସବୁ ଆସ୍ତେ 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 ସଫା ହେଉଛି।
ବ୍ୟାଗ୍ ଫ୍ୟାଗ ସବୁ ଖଟ ଉପରେ କାଣ୍ଡି କରିଦେଇଛି। କାଲି ତୁ ଉଠିଲି ସଫା କରିଦେଇଛି।
ହୁଁ।
କାଲି ତୋ ରୁମ୍ ଖଟ ଉପରେ କାଣ୍ଡି ସବୁ ସେଠି ସବୁ ବ୍ୟାଟ୍ ଫ୍ୟାଟ୍ ସବୁ ଖୋଲିଲେ, ସେଠି ଛୁଆ ଖେଳି ଖାଲି ସେ ଖଟ ଫଟ ସବୁ।
ତ ସବୁ ହଁ, ସେଇଟା ସବୁ ଖୋଲିଦେବୁ।
ସଫା କରିକି କିଛି ଏଠି ନଥିଲା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମା ତାଙ୍କର ଆଳୁ ଭର୍ତ୍ତା ଆଉ ବୋଇତାଳୁ ଫୁଲ ଭଜା। ଏଇଟା କା ପାଗିଳି ପାଇଁ ଭାଜୁଛ? ତ ଏଇ ଯେଉଁ ଛିଙ୍କ ହେଉଛି ବୋଲି ମା ଦେଖନ୍ତୁ କବାଟ ଦେଇ ଦେଇଛନ୍ତି ଝିଅ ପାଇଁ। ତ ଚଲ ଖାଇ ନେବା, ଆସିନି ଲେଟ୍ ହେଇଗଲାଣି। ଖାଇନେବା, ଖାଇ ନେଇକି ତାପରେ ଯିବା। ପାଗିଳିଙ୍କ ପାଇଁ ଆଗେ ଖାଇବା ବଢ଼ା ହେଉଛି, ତାଙ୍କୁ ଦେଇ ସାରିଲା ପରେ ତାପରେ ଆମର ଖାଇବା ହେବ। ଆଉ କ'ଣ ଡାଲମା ତାର ନା ସିଝା ତରକାରୀ?
ଡାଲମା।
ହୁଁ। ତେଣୁ ପାଗିଳି ତାଙ୍କ ଗରମ ଗରମ ଖାଇଯିବେ। କାଲି ରାତିଠୁ ଆମର ଲାଇନ୍ ନାହିଁ, ବ୍ୟାଟେରୀ ବି ଚାର୍ଜ ସରିଗଲା, ପୁରା ଅନ୍ଧାର ଘର। କ'ଣ ହେଲା କି? ମୋ ଜୀବନ ଉଠିଲା, ସୁସୁ କରିଦେଲା ନା କ'ଣ? ସୁସୁ। ଜୀବନ ତାର ଖାଲି ଖାଇଦେଉଛି, ଶୋଇପଡ଼ୁଛି। ଦିନ ସାରା ଶୋଉଛି, ରାତିରେ ଯେଉଁ ହଇରାଣ କରୁଛି କୁହନ୍ତୁନି କୁହନ୍ତୁ। ଡ୍ୟୁଟି ଭଳିଆ ଧରୁଛୁ ଆଉ।
ନା।
ମାର ହେଲା 11ଟାରୁ 12ଟା, ମୋର 12ଟାରୁ 2ଟା, ଆଉ ତାପରେ ପାଗିଳିଙ୍କର ଆଉ ଡ୍ୟୁଟି। ଆଉ କି ଖାଇବା ସବୁ ଗୋଳେଇ ଗୋଳା ଦେଲେ, ଗୋଳେଇ ଗୋଳା ଦେଇକି ଏଣା ଖାଇଦେବେ। ଏହା କହିଲେ ଗୋଟେ ଥାଳି। ତ ଛକକୁ ଯେଉଁ ଯାଇଥିନି, ଆଉ କାଲିକି ତ ସବୁ ପରିବା ହେରିକା ଆସିବ। ଦେଖନ୍ତୁ, ଅଳ୍ପ ଦୁଇଟା ପରିବା ଖାଲି ଧରିକି ପଳାଇଲି, ଦେଖିନେ ହସିବେ। ବାଇଗଣ ଦୁଇଟା ଖୋଲି ହଉନି। ପରିବା କହୁଛି ନା ମୁଁ ଦେଖା ଦେବିନି। ବାଇଗଣ ଦୁଇଟା, କାଙ୍କଡ଼ ଦୁଇଟା, ପୋଟଳ ପାଞ୍ଚଟା, ଜହ୍ନି ଗୋଟେ, ବରୁଡ଼ି ତିନିଟା। ଏ କାଲି ରାତିରେ ହେବ ସିଝା ତରକାରୀ ପାଗିଳିଙ୍କ ପାଇଁ। ଆଉ କାଲିକି ଆସିନେ ସବୁ ପନିପରିବା ଏକା ସାଙ୍ଗରେ ସେଥିରୁ ରହିବ ଆଉ ଯିବ ଯାହା ରୋଷେଇ ପାଖକୁ। ଆଉ ତ ଏଇଟା ଆମର ବଢ଼ା ହେଇଗଲା। ତ ଚାଲନ୍ତୁ ଏବେ ଖାଇ ନେବା। ଓ ମାଲୋ, ଭୋକ ବି ଜୋରସେ କଲାଣି, ସକାଳୁ କିଛି ଖାଇବା ହେଇନି। ସେ 3ଟା ହେବ ନା, 3ଟା ହେବ। ତ ପଖାଳ ଭାତ, ଭଜା, ମନିଆ ଯାହାର ଦେଇଥିଲେ ଘାଣ୍ଟ ଆଜି।
ଘାଣ୍ଟ ନୁହଁ, ତାଙ୍କର ବି ଘାଣ୍ଟ କରିନାହାନ୍ତି, ଖାଲି ବନ୍ଧାକୋବି ତରକାରୀ।
ଓ, ଏଇଟା ଖାଲି ବନ୍ଧାକୋବି ତରକାରୀ, ଘାଣ୍ଟିଆ ଭଳିଆ ତ ଘାଣ୍ଟ ଭଳିଆ ଦେଖାହେଉଛି। ଚାଲ ଖାଇ ନେବା, ତାପରେ ଫେର ଆଉ ଯାହା କାମ ଅଛି ଫେର ବସିକି କରିବା। ଟିକେ ଲାଇନ୍ଟା ଆସିନେ ବ୍ୟାଟେରୀଟା ଚାର୍ଜ ହେଇଗନେ। ସେଟା ଅନ୍ଧାରରେ ପୁରା ଘର ଦେଖନ୍ତୁ, ଅନ୍ଧାର ପୁରା ହେଇଯାଇଛି। କବାଟ ଖୋଲା ହେଇଛି, କବାଟ ଦେଇଦେଲାକୁ ପୁରା ଅନ୍ଧାର କୋଟା। ପୁଣି ମାଆଙ୍କର ଗରମ ଭାତ, ଗରମ ଗରମ। ଜୀବନ, ଏ ଜୀବନ ଦେଖ, ଦିନ ସାରା ଶୋଇଲା, ରାତି ଠିକ ହେଲା ଷ୍ଟାର୍ଟ ହେଇଗଲା ଖେଳିବା। ଖେଳିବ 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 ପୁରା, ମାନେ ରାତି ସାରା ଆଉ ଶୋଇବେ ଦବନି। ଯଦି ଟିକେ ଶୋଇବ, 5 ମିନିଟ୍ ଶୋଇନଥିବ, ଫେର ଉଠିବ। ଓ ମାଟା, କାହିଁକି କାହିଁକି ମୋ ମାଟା?
ତା ବାପା ମାର୍କେଟ ଯିବେ ବୋଲି ବାହାରୁଛନ୍ତି, ସିଏ କିନ୍ତୁ ଜମା ଛାଡୁନି।
ମୋ ଜୀବନ ମାଟା କାହିଁକି?
ଏପଟରୁ ସେପଟ ଖାଲି ଅନଉଛି।
ମୋ ଜୀବନ ମାଟା କାହିଁକି?
ପଳେଇଲେ କି ମୋ ବାପା?
କି ଖେଳ ଧରିମି ମୁଁ ଆଛେ, ମୁଁ ଚକୁରୁ ଆଛେ। ମୋ ଜୀବନ ମାଟା କି?
କେତେ ଅନଉଛି ଦେଖୁନୁ।
କଣ ହଉଛି? ଧରିମି ତାକ ହବୁ। ଟିକା କେତେବେଳେ ଦଉଛି, କେତେବେଳେ ଦେଲାଣି।
ହଁ।
ହଁ, ମାନେ କର ଗୋଟେ ଦବ ଯେମିତି।
ହଁ।
ସେ କେତେବେଳେ
ସେ ତମେ କଥା କହୁଛ ବୋଲି ସେ କହୁଛି ମତେ ଧରିକି କଥା କୁହ। ଧନ, ମୋ ରିଧି ମାମା କାହିଁକି? ମୋ ରିଧି ମାମାଟା କାହିଁକି?
କି କୁଚି ସବୁ କପଡ଼ା ଖେଳେଇ ଦେଲାଣି, ତାକୁ ଧରା ହେଇନି ବୋଲି। ଏବେ କୁଚି, ଏବେ କୁଚି।
ସେ ନାଚିବ ନା କଣ ଟୋଟାଲି?
ହୁକୁ ହୁକୁ ହୁକୁ, କେତେ ବର୍ଷ ଏକା ଦଉଛି।
ଧନ, ମୋ ରିଧି ମାମା କାହିଁକି?
ମାମା କୋଉଠି ଡାକୁଛ? ମାମା, ମାମା, ମାମା କାନ୍ଦି, ମାମା ଡାକୁଛନ୍ତି ବା।
ସେ ପୁରା ଅନଉ ଦେଖୁନା ତମକୁ କେମିତି।
କଣ ମୋ ମାଟା ଦେଖୁଛି କି? ସେଇଆଡ଼େ ଯିବା, ଆମ ଘରକୁ ପଳେଇବା। ଆଉ ଚାଲ, ଆମ ଘରକୁ ପଳେଇବା, ଆମ ଘରକୁ ପଳେଇବା। ମାମା, ମାମାକୁ ବାଇ ବାଇ କରିଦିଅ। କହ ଟା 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 ଟା। କଣ ଦେଖୁଛି ମୋ ମାଟା? ଲାଇଟ୍ ଲାଇଟ୍ ହେଇଗଲା, ଅନ୍ଧାର ଦେଖାଯାଉଥିଲା, ଅନ୍ଧାର ଦେଖାଯାଉଥିଲା। ହୁକୁ ହୁକୁ ହୁକୁ, ଲାଇଟ୍ ହେଇଗଲା, ଲାଇଟ୍ ହେଇଗଲା, ଲାଇଟ୍ ହେଲା ନା?
ସେ ଅନେଇଲା ଏଥର ଲାଇଟ୍। ଗୋଟେ ଲାଇଟ୍ ଜଳୁଥିଲା ବୋଲି ଅନଉନଥିଲା। ହଁ, ଗଗ ଗଲା କି?
ପୁଡୁ କରିଦେଲା, ପୁଡୁ କରିଦେଲା, ଆମ ପୁଡୁ କରିଦେଲା। ଅଫେନ୍ସ କରିଦଉଛି, ଅଫେନ୍ସ କରିଦଉଛି ଜେଜେମାଟା। ମୋ ଜେଜେମାଟା ଅଫେନ୍ସ କରେ। କହ, କଣ କରୁଛ? କହ, କଣ କରୁଛ? କହ, କଣ ଏମିତି ଅଫେନ୍ସ କରନ୍ତି ଲୋକଙ୍କୁ? କେତେ ବଡ଼ ଲୋକଟେ ମୁଁ। ଓ କି ହାଇ। କହ ଜେଜେମା, ମୁଁ କେତେ ବଡ଼ ଲୋକଟେ, ମତେ ଏମିତି ଅଫେନ୍ସ କରୁଛ?
କଣ କି ଧନ?
କିଏ କି ମାମା କି?
କଣ କିଲୋ ମା? ମୋ ରିଧି ମାମାଟା କଣ କରୁଛନ୍ତି କି? କଣ ଦେଖୁଛନ୍ତି କି?
ରୁଟି କର। ଶୋଇବନି?
ସେ କଣ ହଉଛି?
ଶୋଇବନି? ମୁଁ ଯିମିନି କି? ଅନା ଅନା ଅନା, ଠେସ ମାରିକି ସେ କଣ ହଉଛି? ମାମା ପାଖକୁ ଯିବ ନା? ଯାଅ।
କଣ ଅନଉଛି କେଜାଣି?
କଣ ଗୋଟେ ଧରିଛନ୍ତି।
ନା, ସେ ସିଆଡ଼େ କୁଆଡ଼େ ଦେଖୁଛି।
କୁଆଡ଼େ କାହିଁ ହେଇଗୁନ, ଇଆଡ଼କୁ ଆଣିଲା, ସିଆଡ଼େ ବୁଲୁଛି। ମୋ ମାଟା, ମୋ ଜୀବନ, ମୋ ଜନ୍ମ, ମୋ ଗେଲୁ, ମୋ ଚୁନା। ଜେଜେମାଟା କଣ କରୁଛି?
କି ହାଇଲୋ ବାପା, କେତେ ଶୋଇନା ଆଉ ତତେ ହାଇ ମାଡ଼ିବନି ଲୋ।
କହ ଜେଜେମା, କଣ କରୁଛ? ମତେ ଖାଇବାକୁ ଦଉନ।
ରାନ୍ଧିଦେବି, କଞ୍ଚା ଖାଇଦେବ, କଣ ଅସୁବିଧା କଣ?
ଏଟା ଜେଜେମା କଣ କରୁଛନ୍ତି? ଜେଜେମା।
ଜହ୍ନିଟା ଚାଖିଲନି, ପିତା ନାଗିବ କି କଣ? ପିତା ନାହିଁ ମାନେ ଏତେ ବଟ।
ଇଏ କରିଦିଅ, କପଡ଼ାଟା ଠିକ କରିଦିଅ। ଯାଉଛି।
କାହିଁ ପଳଉଛ? କେମିତି ଅନଉଛ?
ଟା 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 ଟା, ଯାଉଛି। ଧରି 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 ଏଇ।
ମୋ ମୁହଁ କୁଣ୍ଡେଇଲା ବେଳକୁ ବି ଦେଖନି କେତେ ଲେଖା ମଳି ବାହାରୁଛି।
ଧରି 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 ଧରି, ଜିକି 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 ଜିକି।
ହଉ ଯା, ସେତିକି ଖେଳିଥା।
ଜିକି ଜିକି ଜିକି। ତ ଏଠି ଅଟା ଦଳା ସରିଛି, ଦଳା ସରି ଗୁଳା କରିକି ରଖିଦିଆହେଇଛି। ଆଉ ଏଠି ପାଗିଳିଙ୍କ ପାଇଁ ତାଙ୍କର ପରିବା କଟା ହେଉଛି, ତାଙ୍କର ସନ୍ତୁଳା ହେବ। ଯେଉଁ ପରିବା ଖରାବେଳେ ଆଣିଥିନି ଗୋଟେ ଗୋଟେ, ରାତିକି ସନ୍ତୁଳା। ଆଁ
ବାଇଗଣ ଗୋଟେ, ବିଲାତି ଗୋଟେ ପଡ଼ିବ, ସେତିକି ହେଇଯିବ।
ହେଇଯିବ ନା? ହଁ, ଯେତିକି ହେଉଛି ହଉ, କାଲି ତ ସକାଳୁ ଫେର ଇଏ ହବ।
ଆଉ ବାଇଗଣଟା ପଡ଼ିବ, ବିଲାତିଟା ପଡ଼ିବ।
କାଲି ଫେର ସକାଳୁ ସକାଳୁ ତ ଆସିବ। ହଁ, ସକାଳୁ ବୋଲି ସେ 10ଟା 11ଟା ହେଇଯିବ। ଓଉ କିଏ ଦେଲା କି ଏ ଯୋଉ ଇଏ? ହୁଁ। ଜୀବନ, ମୋ ଜୀବନ ମା, କ'ଣ କରୁଛି କି? ମୋ ମାଟା କ'ଣ କରୁଛି କି? ଯାଉଛି। ତ ଦିନ ସାରା ଦେଖ ପାଗ କେତେ ଦେଲା, ରାତି ହେଲା ଯେମିତି ଫେର ମେଘ ଉଠେଇଲା, ଘଡ଼ଘଡ଼ି ବିଜୁଳି ମାଇଲାଣି ପୁରା ଜୋରସେ। ହଁ, ଘଡ଼ଘଡ଼ି ବିଜୁଳି ମାଇଲାଣି। ହଁ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିମି। ଆଉ ଚାବିଟା ନେଇନଥିନି ବା।